ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ସମୟ 5:30 ହେଲାଣି। ଆମେ ଏଇନା ଟିକେ ବାହାରିଛୁ ଯିବାକୁ। ଆମେ କେଉଁଠି ଟିକେ ଆମର ଆଜି ମାଛ ଫାଛ ଆସିବାର ଅଛନ୍ତି। ଆପଣ ଗଲେ ସେଠି ଆପଣଙ୍କୁ ଦେଖେଇବି, ହେଲା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟା ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ହେଉଛି ପ୍ୟାରୋଟ୍ ମାଛ ସାଙ୍ଗମାନେ। ଏଇ ମାଛକୁ ମୋତେ ଆଣିବାର ଅଛି ଆଜି ତ। ଆହୁରି ଦେଖିବା ଦେଖିବା ଅଛି କି ନାହିଁ। ମୁଁ ତ କହିଥିଲି ତାଙ୍କୁ, 2 ଦିନ ଆଗରୁ ଅର୍ଡ଼ର କରିଥିଲି। ଦେଖିବା। ଆସିକି ସାଙ୍ଗମାନେ, ମୁଁ ପହଞ୍ଚିଲି ଟମାଣ୍ଡୋ ପାଖରେ। ଏଇଟା ହେଉଛି ଟମାଣ୍ଡୋ ହାଟ। ହାଟ ପଛପଟକୁ ଆମର ସେ ଭାଇଙ୍କ ଦୋକାନ। ତାଙ୍କୁ ଅର୍ଡ଼ର ଦେଲେଣି ଆସି 2-3 ଦିନ ହେଲାଣି, ସେ ମାଲ ଆଣିନଥିଲେ ତ। ସେ ତାଙ୍କର ଗାଡ଼ି ସାଇଡ଼୍ କରନ୍ତୁ। ମୁଁ ଏବେ ଆସିକି ପହଞ୍ଚିଲି ଏଇଠି। ଦୋକାନ ତାଙ୍କର ଏବେ ଖୋଲିଲା ବୋଧେ। ମୋତେ ଫୋନ୍ କରିଥିଲେ 15 ମିନିଟ୍ ତଳେ। ଚାଲନ୍ତୁ ଯିବା, ଯାଇକି ଦେଖିବା କ'ଣ କ'ଣ ଆଣିଛନ୍ତି, କ'ଣ ନାହିଁ। ରାସ୍ତା ଅବସ୍ଥା ପୁରା ସାଂଘାତିକ। ଏଇଟା ଟମାଣ୍ଡୋ ମାର୍କେଟଟା ସାଙ୍ଗମାନେ, ପୁରୁଣା ମାର୍କେଟ ଏଇଟା। ତା ଅବସ୍ଥା ଦେଖିଲେ, ପ୍ରଶାସନ ଖାଲି କିଛି କାମ ନାହିଁ, ଖାଲି ଗହଳି, ନହେଲେ ଆଉ କିଛି କାମ ନାହିଁ। କାମ କେବେଠୁ ହେଲାଣି?
ମୋର?
ହଁ।
ବର୍ଷା ଖୋଲା ହେଇଥିଲା, କିନ୍ତୁ ଏଣ୍ଟ୍ରି ହେଇନଥିଲା।
ହଁ, ନାଇଁ, କାମ ଏଇଟା ହେଇନଥିଲା, ମାନେ ଡେକୋରେସନ।
ମୁଁ ଦୋକାନ ଏଇଟା ଖୋଲିଛି।
ନାଇଁ, ଭଲ, ଯାହା ହଉ, ବଢ଼ିଆ ସେ କରିଦେଇଛନ୍ତି, ଭଲ ଲାଗୁଛି।
ଲାଇଟ୍ ହେଲେ ମସ୍ତ ଦେଖାଯାଉଛି।
ଗୋଟେ ସାଙ୍ଗମାନେ ମାଛ ସେକ୍ସନ ଅଛି ସେପଟେ, ତାଙ୍କର ଯାହା ଡଗ୍ ପେଟ୍ ଫୁଡ୍ ଆଇଟମ୍ ଗୁଡ଼ାକ ସେପଟେ। ଆଉ
ତାଙ୍କର ଏଇଠି ଏତିକି।
ପ୍ୟାରଟ ଏତିକି ଅଛି, ଆଉ ବଡ଼ ନାହିଁ। ଗୋଟେ ଥିଲା ଉପରେ, ତାକୁ ଆମେ ନେଇଯାଇଥିଲୁ ନା କ'ଣ? ହଁ, ତାକୁ ଆମେ ନେଇଯାଇଥିଲୁ। ଏମାନେ ତ ଛୋଟ ଗୁଡ଼ାକ ବହୁତ। ଏଇଟା ବି ଗୋଟେ ପ୍ୟାରୋଟର ଭେରାଇଟିଟା, ସିଙ୍ଗଲ ରହୁଛି। କାହିଁ ରଖିଛନ୍ତି କେଜାଣି, ତମ ଫଙ୍ଗସ୍ ଫଙ୍ଗସ୍ ହେଇଛି ବୋଧେ। ଆଉ ଏଇଟା ଶୋଭାଙ୍ଗୀ ଭେରାଇଟି, ରେଡ୍ କ୍ୟାପ୍ ଶୋଭାଙ୍ଗୀ ମିଶିକି ଅଛନ୍ତି। ଏଠି ଶୋଭାଙ୍ଗୀ ଅଛନ୍ତି ଅଲଗା। ଏ ମାଛ ସାଙ୍ଗମାନେ, ମୁଁ ପ୍ରଥମେ ଆମର ଆକ୍ୱାରିୟମ୍ ଯେତେବେଳେ ଆସିଲା ଘରକୁ, ଏଇ ବଡ଼ ଆକ୍ୱାରିୟମ୍ ଏଠି ନୁହେଁ, ଆମେ 8 ନମ୍ବର ଯେତେବେଳେ ରହୁଥିଲୁ, ସେଠି ଏଇ ମାଛ ପ୍ରଥମେ ରଖା ହେଇଥିଲେ। ବଡ଼ ବଡ଼ ଟିକେ ଆସିଥିଲେ, କିନ୍ତୁ ଆମ ଘରର ପ୍ରଥମ ମାଛ ହେଉଛନ୍ତି ଏମାନେ ଶୋଭାଙ୍ଗିନୀ। ବହୁତ ବଢ଼ିଆ ମାଛ ଦେଖ, କିନ୍ତୁ ଟିକେ ଆଙ୍କ ଲାଷ୍ଟିଂ କମ୍, ବଞ୍ଚନ୍ତି କମ୍ ଏମାନେ। କ'ଣ ଅଛି ଗୋଟେ ଆରୋଏନା, ଦେଖନ୍ତୁ, ଏଇଟା ବଡ଼ ଆରୋଏନା ଗୋଟେ ଅଛି। ନମସ୍କାର, ନମସ୍କାର, ଭଲ ଅଛ ଭାଇ? ରେଡ୍ I Molly tiger ବାର ମିଶିକି ଅଛନ୍ତି, ପ୍ଲେନ୍ ଟାଇଗର ବାରଟା। ଆଉ ଲାବ୍ରାଡର ଗୋଟେ ଆସିଛି।
ଦେଖି।
ଏଇଟାକୁ ପୁରା ବନ୍ଦ କରିଦେଲେ ଏପଟଟାକୁ।
କୋଇଗରା ଯଦି ବାରିରେ ଛାଡ଼ନ୍ତେ କୁଣ୍ଡ କରିକି, ବଢ଼ିଆ କୋଇଗରା ନୁହଁ?
ହଁ, କୋଇ ଭଲ ଅଛନ୍ତି, କିନ୍ତୁ ବଡ଼ କୋଇ ବି ଥିଲା ଏଇଟା। ସାଇଜଟା ଦେଖନ୍ତୁ ସାଙ୍ଗମାନେ, ପୁରା ମୋ ହାତେ ଖଣ୍ଡେ ହବ ଲମ୍ବା, ମାନେ କିଲେ 1.5 କିଲୋ ପରେ ହବ।
ମାକୁ କହିନଥିଲି ସେଇଭଳିଆ ପୋଖରୀ କରିବ।
ଏଇଟା ଦେଖନ୍ତୁ, ଆ ସାଇଜଟା ଦେଖନ୍ତୁ, ଆ ସାଇଜଟା ଦେଖନ୍ତୁ, ମାନେ ସାଇଜ ଟିକେ ଦେଖନ୍ତୁ, ହାତ ତୁଳନାରେ ତାଙ୍କ ସାଇଜ ଦେଖନ୍ତୁ, ଭୟଙ୍କର ହେଇଛନ୍ତି।
ପଡ଼ିଯିବ ଦେଖି।
ଏଠି ଅଛି ଆରୋଏନାର ଏଇ ଭେରାଇଟିଟା ଦେଖନ୍ତୁ, ସେଇ ଭେରାଇଟିର ବଡ଼ଟା। ତା ସାଙ୍ଗରେ ଆଉ କେହି ରହିବେନି, ଇଏ ସର୍ବେ ସର୍ବା ଗୋଟିଏ ରହିବ, ଯାହାକୁ ରଖିବ ତାକୁ ମାରିଦେବ ବାଡ଼େଇକି ଆଉ। ହଉ, ଆମର ଏବେ ବଛା ବଛି କରିବା, କଣ ଦିଆ ସରିଲାଣି। ଭାଇ, ଆମର ଟିକେ ବାନ୍ଧ, ପଳେଇବୁ ଆମେ, ନହେଲେ ଆମକୁ ହାତୀ ଗୋଡ଼େଇକି ବାଡ଼େଇବ। ଜଲ୍ଦି ବାନ୍ଧ, ଆମେ ପଳେଇବୁ।
ଆରଥରକ ହଳଦିଆ ପ୍ୟାରେଟ୍ ନେଇଥିଲୁ, ସେ ଲାଲ ହେଇଗଲା।
ଏଟା ଗାଁରେ ତିନି ଆଖିଆ ବୋଲି କହନ୍ତି ଏମାନଙ୍କୁ। ବିକ୍ରି ହେଲେ ସବୁ ବିକି ପାରିବ ତମେ। ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ୱିଡୋ ଟେଟ୍ରା। ଆର ଭେରାଇଟି ଆସେ, ତିନି ଚାରି ଭେରାଇଟି ଆସେ। ଆମର ସବୁ ତକ ଯାଇଥିଲେ ଆଜି। କେଉଁ ମାଛ ଏମିତି ନାହିଁ ଯେ ଆମର ଆଉ ନ ଯାଇଛି।
ଏଟାକୁ ୱିଡୋ ଟେଟ୍ରା କହନ୍ତି। ଇଏ ଏଇ ଲାଷ୍ଟ ସାଇଜ୍ ଏତିକି। ଏମାନେ କ'ଣ କଲେ, ବ୍ରିଡ଼ିଂ ସରିଗଲା ପରେ, ଛୁଆ ଦେଇଦେଲା ପରେ ମା ବାପାମାନଙ୍କୁ ବିକି ଦିଅନ୍ତି। 2-3 ଥର ବ୍ରିଡ଼ ହେଇସାରିଲା ପରେ ବିକିଦେବେ। ଆପଣଙ୍କ ପାଖରେ ନେଇକି 10-15 ଦିନ 20 ଦିନ ଭିତରେ ମରିଯିବେ। ଆଉ ଏଇଆ ହେଉଛି ତ ବେପାର, ଆଉ କ'ଣ। ଏଠି ଗୋଟିଏ ଫ୍ଲାୱାର ହର୍ନ ଅଛି, ଏ ଗୋଟିଏ ପିସ୍ ଏଠି ଅଛି।
ଗୋଟିଏ ରହିବ।
ଏ କିନ୍ତୁ ଭାରି ସାର୍ପ ମାଇଣ୍ଡ ମାଛ ଏଇଟା। ଦେଖନ୍ତୁ, ଆପଣଙ୍କ ହାତ ସାଙ୍ଗରେ ହେଇଯିବ। ଏଇଟା ଛୁଆଟା, ବଡ଼ ଗୁଡ଼ାକ ଆପଣଙ୍କ କଥା ମାନିବ ପୁରା। ଏମିତି ହାତ ଆପଣ ଯୁଆଡ଼େ ଯୁଆଡ଼େ ହାତ ନେବେ, ସେ ସିଆଡ଼େ ସିଆଡ଼େ ଯିବେ। ଦେଖନ୍ତୁ ଦେଖନ୍ତୁ, ଏ ଟିକେ ଟିକେ ଫଲୋ ଅପ୍ କରୁଛି। ଏ ଦେଖିଲେ? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆରେ ବାह, ଚାଲାକ ଅଛି। ଆଉ କି ସୁନ୍ଦର ଦିଶୁଛି। ଆଉ ଉଠିଲେ ଦେଖିଲେ, ଓ ପୁରା ମଣିଷ ଛୁଆ ତ। ଆଉ ଭଗବାନ କେତେ ସୁନ୍ଦର କରିଛନ୍ତି। ଏଠି ସେମାନେ ବ୍ଲାକ୍ ଗୋଲ୍ଡ ବହୁତ ଦିନ ପରେ ଦେଖିଲି। ଆମର ଏଗୁଡ଼ା ବହେ ଲେଖା ଯାଉଥିଲା ଆଗରୁ। ଏମାନେ ଲାଷ୍ଟିଂ କରିବେନି। ଆଙ୍କୁ ଜଣକୁ ଘା ହେବ ମାନେ ସମସ୍ତଙ୍କୁ ହେଇଯିବ, ସାଙ୍ଗେ ସାଙ୍ଗେ ମରିଯିବେ ଏମାନେ। ଏଇ ତ ଆଙ୍କର ଗୋଟେ ଡିମେରିଟ୍ ଗୋଟେ। ଆଉ ଦେଖିବାକୁ ଭାରି ସୁନ୍ଦର। ଦେଖେଇଲ ଭାଇ, ଇନହାନ୍ସ ଏଟା ଦେଖ। ମୋତେ ବଡ଼ ନା ଏଇ ତ।
କେତେଟା? ଦୁଇଟା ଦେଇଦେବି?
ଦୁଇଟା ଦେଇଦେବେ। 400, 450 ଗ୍ରାମ ଥିବ, 460 ନା? ଠିକ୍ ଅଛି, ଚାଲ।
ଆଉ କଣ ଖାଇବାଟା ସାର୍?
ନା, ଏମାନେ ଥରେ ଆଡିକ୍ଟେଡ୍ ହେଇଗଲା ମାନେ ଆଉ ସେ ପ୍ଲେନ୍ ଖାଇବା ଖାଉନାହାନ୍ତି। ମୁଁ ହଇରାଣ ହେଇଛି ଥରେ ଏଗୁଡ଼ା ନେଇ। ହଁ, ଅସୁବିଧା ନୁହେଁ, ଆମେ ଯୋଉ ହଇରାଣ ହେଇଛି ମୁଁ ଜାଣିଛି।
ଆଉ କଣ ଗୋଲ୍ଡ ଫିସ୍ର ଖାଇବା ଭାଇ?
ନା, ଗୋଲ୍ଡ ଫିସ୍ ମୁଁ ରଖିନି। ମୋର ଖାଲି ପ୍ୟାରୋଟ୍ ଅଛନ୍ତି, ନର୍ମାଲ ଯୋଉ ପ୍ଲାଣ୍ଟେସନ ମାଛ ଗୁଡ଼ା ଅଛନ୍ତି ମୋର, ଚାଲିଲେ ହବ। ଆଉ ଇଏ ଗୁଡ଼ା ଅଛନ୍ତି, ଲବଷ୍ଟର ଗୁଡ଼ାକ। ଲବଷ୍ଟର ଫିଡ୍ ତ ଯାଇଥିଲା, ଥୁଆ ହେଇଛି। ଶ୍ରିଙ୍କିଂ ପ୍ୟାଲେଟ୍, ହଁ, ସେଇଟା ଶ୍ରିମ୍ପର।
ସ୍ମଲ୍ ନା ବିଗ୍ଟା ନେବେ?
ଲେଣ୍ଟନର। ଆଁ?
ସ୍ମଲ୍ ନା ବିଗ୍ଟା ନେବେ?
ଦେଖା ହବ ମୋତେ। ଏଇଟା ତ ଇଏ ବି ଗୋଟେ ଫ୍ରିଜ୍ ଫ୍ରେଶ୍। ହଁ, ଏଇଟା ଆଉ ଗୋଟେ ଆସେ, ସେଇଟା ଖଦଖଦଡ଼ିଆ ଗୁଣ୍ଡ ଭଳିଆ, ସେଇଟା ସେ ଭଲ ଖାଉଛନ୍ତି। ଏଇଟା ବି ଖାଇବେ, କିନ୍ତୁ ସେଇଟା ଭଲ ଖାଉଛନ୍ତି। ଏଇଟା ଅର୍ଣ୍ଣାମେଣ୍ଟାଲ ବ୍ରେକଫାଷ୍ଟ, ଆଉ ଏଇଟା ନୁହେଁ, ଏଇଟା ଅର୍ଣ୍ଣାମେଣ୍ଟାଲ ଏଇଟା।
ସେଟା ଗୋଲ୍ଡ।
ଏଇଟା ସ୍ମଲ୍, ଏଇଟା ଫ୍ଲୋଟିଂ ପ୍ୟାଲେଟ୍। ଏଇଟା କି ଦେଖି, ଏଇଟା ନାହିଁ, ଏଇଟା ସ୍ଲୋ ସ୍କିନିଂ ଷ୍ଟିକ୍। ଗଛ ଜାଗା କାହିଁ ଆଉ? ଆକ୍ୱାରିୟମ ଗୁଡ଼ା ତ ସବୁ ଫୁଲ୍ ହେଇଗଲାଣି, ପଚ ପଚ ହେଲାଣି ସବୁ।
ଏଇ ମୋ ରୁମ୍ର ଆକ୍ୱାରିୟମରେ ରଖିବାକୁ।
କୋଉଟା?
ଏଇ ଆକୁ।
ସେଟା ଦେଖିଲେ, ସେଇ ଉପର ଗଛଟା, ସେଇ ଉପର କର୍ଣ୍ଣରରେ ଅଛି।
ହଁ, ସେଇଟା ବଢ଼ିଆ ହେଇଛି।
ଏଇଟା ଭଲ ଲାଗୁଛି, ସେଇଟା ଗୋଟେ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏକା ଜିନିଷ ନା?
ଏକା ଜିନିଷରେ କଲର୍ ଅଲଗା, ସେ କିଛି ପଡ଼ିବନି।
ଏକା ଜିନିଷ ଏଇଟା।
କଲର୍ ଅଲଗା ଅଛି ନା, ୟା କଲର୍ ଅଲଗା ଅଛି, ୟା କଲର୍।
ଏଇଟା ନେବା।
ସିଆଡ଼େ ନାହିଁ ସେଟା।
ଏଇଟା ନେବା।
ଅବାଗିଆ ଦେଖ, ଚାଲନ୍ତୁ। ଏଟା ରଖିପାରୁନି ମୁଁ ନେଇକି। ଆନା ଗୋଷ୍ଟ ନାଇଫ୍, ଆନା ଗୋଷ୍ଟ ନାଇଫ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛଟା।
ନା, ପାଣି ଜାଗାରେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଖେଳୁଛି। ଗୋଷ୍ଟ କେ ନାଇଫ୍, କେତେ ସୁନ୍ଦର।
ଜାଗାରେ ବହୁତ।
ନାଁ ବି ତାର ରଖା ହେଇଛି ଅତି ସୁନ୍ଦର। ଓ ଫିସ୍ଟା ଏଇଟା ବହୁତ ଆର ଲାଇଫ୍ ଲଙ୍ଗ ସର୍ଭାଇଭାଲ, ଏଇଟା ବହୁତ ବଞ୍ଚେ ଏଇଟା ଅଧିକ ଦିନ। ମାଗୁରଟା ତ ଏଇଟା ହିମାଲୟାନ ମାଗୁର ଏଇଟା କହୁଛନ୍ତି। ଏମାନେ କିନ୍ତୁ ନାଁ ଦେଇ ଦେଉଛନ୍ତି କ୍ୟାଟ୍ ଫିସ୍, ନିଶ ଅଛି ବୋଲି କ୍ୟାଟ୍ ଫିସ୍।
ଆକୁ
ଦେଇ ଦିଅନ୍ତୁ। ବିଚାରଟା ରହିଗଲେ ଏକୁଟିଆ ସେଠି ରହିଲେ ସାଙ୍ଗସାଥି ଭିତରେ ରହିବ, ଗୋଟେ ମାଇଣ୍ଡଟା ଫ୍ରେଶ୍ ହେବ ତାର, ସେଠି ଭଲ ହେଇଯିବ, ଜଲ୍ଦି ରିକଭରି ହେଇଯିବ। ଏଠି ଏକୁଟିଆ ପଡ଼ିଗଲେ ଡିପ୍ରେସନରେ ପଳେଇବ। ଆକ୍ୱାରିୟମ ପୁରା ଖାଲି। ଯାହା ହଉ, ଧନ୍ୟବାଦ ଆପଣଙ୍କୁ ନେଇ ଆସି ରଖିଛନ୍ତି, ସେଇଟା ଭଲ ଲାଗିଲା। ଆସିକି ଲସ୍ ହେଲାଣି ଟାଇମ୍।
ମାଛ ଆସି ପହରଦିନ ଆସୁନାହାନ୍ତି।
ତ ଆସି ହଉନି ବୋଲି ତ ହଇରାଣ ଆଉ।
ମାଛ ପାଇବି
ତ ଆମକୁ ସମୟ ହଉନି, କ'ଣ କରିବା। ଆଞ୍ଜେଲ ଗୁଡ଼ା ବଢ଼ିଆ ଆଞ୍ଜେଲ ଅଛି, ସବୁଠୁ ଭଲ ଲାଗୁଛି ଏଇ ଆଞ୍ଜେଲଟା। ଆମ ବିଶ୍ୱାସ କରିବ ଭାଇ, ଆମ ଆକ୍ୱାରିୟମ ଖାଲି ଆଞ୍ଜେଲରେ ଫୁଲ ହୁଏ ଆଗରୁ। କୋଉ ମାଛ ଆଉ ବାକି ନାହିଁ ଯେ ତମେ କହିଦବ ମୁଁ ଏଇଟା ରଖିନି ବୋଲି। ଖାଲି କୁମ୍ଭୀର ରଖିନି, ନହେଲେ ତା କଙ୍କଡ଼ା ବି ରଖିଛି।
ହବ ଗୋଟେ ଏଲିଗେଟର ଗାର୍ଡ ନଉନାହାନ୍ତି।
ନା, ତାକୁ ବହୁତ ଇଚ୍ଛା ଯେ, କିନ୍ତୁ ସେ ଗୋଟିଏ ରହିବ ପରା। ତାକୁ ରଖିନି କି ଫ୍ଲାୱାର ହର୍ନ ରଖିନି କି ଏ ଯୋଉ ଆରୋଇନା ରଖିନି, ଏଇ ତିନିଟା କହିବ ମୁଁ ରଖିନି, ଆଉ ସବୁ ଆମର ରଖା ହେଇଛି।
ହଁ, କିଛି ନାହିଁ, ଗୋଟେ ଭଲ ଏଲିଗେଟର ଗାର୍ଡ ଅଛି ଭାଇ, ଦେଇଦେଲେ ରଖିବେନି କଣ?
ଜାଗା ଦରକାର କି ନା? ଆମ ଘରେ ପାଞ୍ଚଟା ଛଅଟା ଆକ୍ୱାରିୟମ ହେଇଗଲାଣି।
ମୁଁ ଗୋଟିଏ ଲୋକ କୁଆଡ଼େ କ'ଣ କରିବି? ଆକୁରେ ମୋଟା ସମ୍ଭାଳିବାକୁ କ'ଣ କମ୍ ପାଲା? ସେମିତି ପଡ଼ିଥିବ ପଡ଼ିଥିବ, ଗୋଟେ ଦିନ ସଫା କରିବ ତମ ଧୂଆଁ ବାହାରି ପଡ଼ିବ। ଅଧିକ ଚାଲେ ନାଇଁ। ଯାଉ, ଏଇଠି ଧରା ପଡ଼ିଗଲା ଚୋର କୁହ। ଭାଇ, ଏ ସକ୍ସନ ବଡ଼ ଆକାରରେ କାମ ଦବ ନା? ମୁଁ ଶଳା ବଡ଼ ପାଇପ୍ ଲଗେଇ ଭିଡ଼ି ଦଉଛି ଏକାଥରେ ତାକୁ। ମୋର 200 ଲିଟର ଟ୍ୟାଙ୍କ ଗୋଟେ ଅଛି ବଡ଼ଟା, ସେଇଟା ହିଁ ମୋତେ ହଇରାଣ କରୁଛି। ମଟର ନୁହଁ, ମୁଁ ତାକୁ ଭ୍ୟାକ୍ୟୁମ୍ କରିକି ଉଠେଇ ଦେଉଛି ପାଣି ବଡ଼ ପାଇପ୍ରେ, ସେ ଭିଡ଼ି ଦେଉଛି, 7-8 ମିନିଟ୍ ଭିତରେ ଭିଡ଼ି ଦେଉଛି। ତାପରେ ମୁଁ ବଡ଼ ମଟର ଲଗେଇ ପାଣି ଫୁଲ୍ କରିଦେଉଛି। ଆଉ ସମରସେବୁଲ୍ ମଟରରେ ପାଣି ପସେଇ ଦେଉଛି। ବୋରିଂ ପାଣିରେ ମାଛ ରଖୁଛି ତ, ସେଥିପାଇଁ ଭଲ ରହୁଛନ୍ତି। ସର୍ଟ ବଡି ନା ସ୍ପଟ୍ ବଡି?
ସର୍ଟ ବଡିଟା।
ସର୍ଟ ବଡି ଦିଅ। ଆମେ ନବା କେଉଁ କଲର୍? ଏଇଟା ତ ଯିବ।
ହଳଦିଆ ନେଇଥିଲୁ ଥରେ, ସେ ଲାଲ ହେଇଗଲେ, ଲାଲ ସାଙ୍ଗରେ ରହିକି ଲାଲ ହେଇଗଲେ।
ମାନେ ଆଶ୍ଚର୍ଯ୍ୟ, ସେ ଲାଲ ହେଇଗଲେ ସବୁ। ତମେ ଆଉ ଜାଣିପାରିବନି ଟୋଟାଲ। ଅଛନ୍ତି 14ଟା ନା ଆମର କେତେଟା? 16ଟା ଅଛନ୍ତି।
15ଟା ଯାଇଥିଲେ।
16ଟା ଅଛନ୍ତି ନା କେତେଟା? 16ଟା ଅଛନ୍ତି। ତମ ହାତ ପାପୁଲି ଫୁଲ ହେଇଯିବେ ଗୋଟେ ଗୋଟେ। ସବୁ ଲାର୍ଜ ସାଇଜ୍ ହେଇଗଲେଣି। ହଁ, ଦିଅ ମୋତେ ସେଇ ତ, ୟାକୁ ଦିଅନି, ଏଇଟା ଦିଅ। ପ୍ଲେନ୍ ଗୁଡ଼ା ଦେଇଦିଅ, ଆଉ ଯେଉଁଟା ବିନା କଲର୍ ସ୍ପଟ୍ ବାଲା ଅଛି ମୋତେ ସେଗୁଡ଼ା ଦେଇଦିଅ। ହଁ, ସେଇ ଦୁଇଟା ଦେଇଦିଅ। ରଙ୍ଗୀନ ଗୁଡ଼ା ନେଲେ କ'ଣ ସେ ରହିବ କି ନାହିଁ? ଏବେ ନା ଏଇଠି ଅଛନ୍ତି, ବାଡ଼ିଆ ବାଡ଼ିଆ ହେବେ ଯଦି। ମାନେ ଶାନ୍ତ ମାଛ ନା ଭାଇ? ଏଟା ଜୀବନ ଛାଡ଼ିବା ଉପରେ ପହଞ୍ଚିଲା ବେଳକୁ ତ ସମସ୍ତେ ଆକ୍ରମକ ହେଇଯିବେ।
ମାଛ ବାଡ଼ି ଟିକେ ଏବେ ଜାଣିଲା।
ତା ପ୍ରାଣ ଛାଡ଼ିବା ଉପରେ ହେଲାଣି ନା, ସେ କ'ଣ କରିବ? ସେ ଭାବୁଛି ମୋତେ ମାଇଲା ଆଉ ସତ୍ୟ ଭାଜିକି ଖାଇଦେବ। ସତ୍ୟ ଡେଞ୍ଜର ଲୋକ। ଜାଭା କୋଉଠି ବାହାରେ ଅଛି? ହଉ।
ରେଡ୍ ଦିଟା।
ହଁ, ଦେଇଦିଅ। ସେ ପ୍ଲେନ୍ ବଡି ଯେତକ ଅଛନ୍ତି ମୋତେ ଦେଇଦିଅ।
ଆରେ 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 ଆରେ।
ଭଲ ଫୁର୍ତ୍ତି ଅଛନ୍ତି।
ଲାଞ୍ଜ ଛିଣ୍ଡି ଯାଇଛି।
ପ୍ଲେନ୍ ବଡି ଲାଞ୍ଜ ଛିଣ୍ଡା?
ହଁ, ଏଇଠି।
ନା, ସେଇଟା ସ୍ପଟ୍, ତାର ସ୍ପଟ୍ ଅଛି ବଡି ସାରା, ସେଇଟା ଯିବନି। ଆମକୁ ଖାଲି ପ୍ୟାରଟ୍, ପ୍ଲେନ୍ ପ୍ୟାରଟ୍ ଦିଅ। ଧର ସେଇଠି ଚଟିନା ତାକୁ। ହଁ, ବଡ଼ ହେଇଥିଲେ ତ ପୁରା ଉଦା କରିଦେବ। ଆର ଏଇନା ଧଇଲ।
ରଙ୍ଗୀନ।
ସେଇଟା ଫିମେଲ୍, ଏଇଟା ମେଲ୍ଟା।
ନାଇଁ, ଯୋଉଟା ହେଡ୍ ରହୁଛି।
ହଁ, ଏଇଟା ବା ହେଡ୍ ଅଛି ମେଲ୍ଟା। ଏଇଟା ମେଲ୍।
ଆମ
ଏଇଟା ହେଡ୍ ଅଛି, ଏଇଟା ମେଲ୍। ଏଇଟା ବି ହେଡ୍ ଅଛି ମେଲ୍। ସେଇଟା ହେଡ୍ ନାହିଁ, ସେଇଟା ଫିମେଲ୍।
ପ୍ୟାରଟ୍ ସାଙ୍ଗରେ ରହିବେ ତ?
ହଁ, ରହିବେ। ଭାଇ, ମୋତେ ବିନା ଲାଞ୍ଜ ବାଲାଟା ଦବନି।
ନମ୍ବର ଅଛି।
ଏ ମେଲ୍ଟା ଦେଇଥିବ। ମେଲ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଟିକେ ସେମାନେ ଦେଖନ୍ତୁ, ତାଙ୍କର ଅପର ହେଡ୍ ଅଛି ଯୋଉଟା ଟିକେ ଏମିତି ଉଠିକି ରହିଛି ଢିପ ଟାଇପ୍ର, ସେ ହେଉଛି ମେଲ୍। ଭାଇ, ଠେକୁଆ ଆଣୁନ, ଠେକୁଆ ଆଣୁନ ସତ୍ୟ ଭାଇ।
ହଁ, ଏଠିକୁ ଆସିଥିଲା, ସରିଯାଇଛି।
ଠିଆ।
ବିଚାରା ରହିଗଲା ସିଏ ଆଉ।
ରହିଥାଉ।
ଖାଇବା ସରିଯାଇଛି।
ନା, ନେଇଯାଅ ତାକୁ।
ମରିଯିବ କଣ ଭାଇନା କଣ ଛାଡ଼ିବେ?
ସତ୍ୟବାବୁଙ୍କୁ ଡାକିଲ ଟିକେ, ପ୍ରଭାତ ବାବୁଙ୍କୁ। ସତ୍ୟ ଭାଇ।
ମେଡ଼ିସିନ ଫେଡ଼ିସିନ ପକେଇଲେ ନଷ୍ଟ।
ତାର ସବୁ ଲାଞ୍ଜ ଠିକ୍ ଅଛି, ସେ ଗୋଟାକ ଟିକେ ଖଣ୍ଡିଆ ହେଇଛି।
ଖାଇଦେଉଛି।
କ'ଣ କହିଲ?
ଏଗୁରା ନାହାନ୍ତି ଆମର।
କୋଉଟା? ହଁ, ଏଇଠି ସବୁ ଅଛନ୍ତି। ଏଗୁଡ଼ା ହେଉଛନ୍ତି ବଦ୍ରି। ଏଠି ବଦ୍ରି ଅଛନ୍ତି। ଏଟାକୁ ବଜି ବୋଲି ବି କୁହନ୍ତି। ତଳେ ଆମର ସବୁ ଏଇମାନେ ଯିବେ, ଏଇମାନେ ଆମର ଯିବେ। ଜାଭା କଲର୍ ଭେରାଇଟି ନଥିଲା, ମୁଁ 6ଟା ଅର୍ଡ଼ର କରିଥିଲି, ଦେଖିଲା ବେଳକୁ 4ଟା ଆଣିଛନ୍ତି, କାହିଁକିନା ଆଉ କଲର୍ ନଥିଲା ଅଲଗା। ଏଇ ଟିକେ ରେନି ସିଜନରେ ଟିକେ ଖରାପ ହେଇଯାନ୍ତି, ରୋଗ ଟିକେ ଧରି ପକାଏ ସେମାନଙ୍କୁ।
ଆମର ଏଇ ମାଛ ଦାନା ଦିଟା ଗଲା, ଆଉ ଗୋଟେ ଗଛ ଜାଗା ନାହିଁ ଗଛ ଲଗେଇବାକୁ। ମୁଁ ସବୁ କଣ କରେ ଭାଇ, ନ୍ୟାଚୁରାଲ ଲଗାଉଛି, ପ୍ଲାଷ୍ଟିକ ଏତେ ପୁରଉନି ଆକ୍ୱାରିୟମ।
ନ୍ୟାଚୁରାଲ।
ଜାଭାଟା ଭାଇ ପ୍ୟାକ୍ କରିଦେବା।
ମୁଁ ପଥର, ଗୋଡି, ଡଷ୍ଟ।
ନ୍ୟାଚୁରାଲ ପକେଇବ ମାଛ ସେତେ
ତାଙ୍କ ପାଇଁ କମ୍ଫର୍ଟେବଲ, ତାଙ୍କ ସ୍କିନ୍ ପାଇଁ ଭଲ।
ସ୍କିନ୍ ପାଇଁ, ଟୋଟାଲ ବଡି ପାଇଁ ଭଲ।
ଭଲ।
କିଛି ଖରାପ ଆର୍ଟିଫିସିଆଲ ଲଗେଇଲେ, ମାନେ ଗଛ ଫଛ ଲଗେଇଲେ ତମ ମାଛକୁ ଇଫେକ୍ଟ ପଡ଼େ।
ହାର୍ମ ତାଙ୍କ ଉପରେ, ମାନେ ଖାସ କରି ତାଙ୍କ ହାର୍ଟ ପାଇଁ ବହୁତ ଖରାପ।
ଟୋଟାଲ ନ୍ୟାଚୁରାଲ ଲଗା ମାଛ ଠିକ ଠାକ ଭଲ ଖାଇବା ଦବ।
ତାଙ୍କ ଲଙ୍ଗ ସିଷ୍ଟମ ଖରାପ କରିଦବ।
ଏଇ ଅର୍ଡିନାରୀ ଆପଣ ଯୋଉ ଦେଲେ ଇଣ୍ଟର୍ନ, ବେଷ୍ଟ ଖାଇବା, ଖାଇବା ଭିତରେ ବେଷ୍ଟ ଖାଇବା। ଆପଣ ଅପ୍ଟିମମ୍ ଅଛି ଦି ପୁରା ଅପ୍ଟିମମ୍ ଅଛି।
ରେଡ୍ ରନ୍ ଆଉଟ୍, ହଁ।
ଡୁପ୍ଲିକେଟ୍ ଅଛି, ଓରିଜିନାଲ।
Original ଅଛି।
ଚିହ୍ନିବାର ଅଛି।
ଚିହ୍ନିବାର ଅଛି,
ସେ ଲୋକ ଚିହ୍ନି ପାରୁନାହାନ୍ତି, ଅପ୍ଟିମମ୍ ଡୁପ୍ଲିକେଟ୍ ଦଉଛନ୍ତି, ମାଛ ଖରାପ।
ମରି ଯାଉଛନ୍ତି ସିଧା, ଗ୍ୟାସ୍ ଫ୍ୟାସ୍ ହେଇ ପେଟ ତାଙ୍କର ଫୁଲିକି ଫାଟିକି ମରିଯିବେ।
ମାନେ ରାଇସ୍ ଚିକେନଟା ଭଲ ନା ଏଇଟା ଭଲ?
ଗୋଟେ ଜାଭା ସାଙ୍ଗମାନେ ଏଠି ଅଛନ୍ତି, ଦେଖନ୍ତୁ। ଏଠି ପ୍ରିନ୍ସ ଅଛନ୍ତି, ତାଙ୍କୁ ପ୍ରିନ୍ସ କହନ୍ତି ତାଙ୍କୁ। ଦେଖାଯାଉଥିବେ କି ନାହିଁ କେଜାଣି, ଚୁଇଁ ଚୁଇଁ ହେଇଛନ୍ତି, ଦିଟି ଅଛନ୍ତି, ନେଇଯିବା ଭିତରେ ଚାଲନ୍ତୁ। ଭାରି ଭଲ ଲାଗନ୍ତି ଏମାନେ, ବହୁତ ଜୋର ବୋବେଇବେ ଏମାନେ। ଦିଟି ଅଛନ୍ତି, ଆଣିନାହାନ୍ତି ବର୍ଷା ସିଜନ ପାଇଁ ହିଁ ଖରାପ। ବଦ୍ରି ମୋର ଏତେ ରଖିଥିଲି ସବୁବେଳେ, ଆଙ୍କୁ ରୋଗ ଟିକେ ଶୀଘ୍ର ଧରି ପକାଏ ବଦ୍ରିମାନଙ୍କୁ। ତା ତୁଳନାରେ ଜାଭା ବହୁତ ବେଷ୍ଟ। ଜାଭା ପାଣି ବହୁତ ମାନେ ତାର ରିକ୍ୱାରମେଣ୍ଟ ଅଛି, ପିଇବ, ଗାଧେଇବେ। ଏ ଚଢ଼େଇଟା ଡେଲି ଗାଧେଇବ ତାର ନିଜେ ନିଜେ। ଏଇ ଜାଭା ତାର ନିଜେ ନିଜେ ଡେଲି ଗାଧେଇବ। ପାଣି ଆଗକୁ ଆପଣ ଫ୍ରେଶ୍ ପାଣି କିନ୍ତୁ ଦେବେ। ପ୍ୟାକିଂ କରିଦେଲ, ଚାଲ।
ଚାଲିଛି ଆପଣଙ୍କ ପ୍ୟାକିଂ ସେ ଯାଆନ୍ତୁ, ତା ପାଖକୁ ଯାଆନ୍ତୁ।
ଆରେ ବାବା, ପ୍ରଭାତ ଗୋଟେ ପ୍ରିନ୍ସ ଆଣିନଥାନ୍ତା ଆଉ ଟିକେ?
କହିଲି ଜାଭା କହିଲି।
ମୁଁ ପ୍ରିନ୍ସ କହିଛି ଆପଣଙ୍କୁ। ହଁ, ମୁଁ କହିଛି ଆପଣଙ୍କୁ ପ୍ରିନ୍ସ।
ଥିଲା ବି।
ଧରିବାଟା ଗୋଟେ ବଡ଼ ଟାସ୍କ। ତମର ହେବିଟ୍ ହେଇଗଲାଣି। ଗହଳିଆ ଥିଲେ ଗୋଟେ ଏକ୍ସାଇଟମେଣ୍ଟ, ଗୋଟେ ଭଲ ଲାଗିବ ଧରିବା ପାଇଁ। ମୋର ତ ପଞ୍ଜୁରୀ ଫୁଲ ହେଇଗଲାଣି ଜାଭାରେ। ହେଲେ ଭାଇ ଛୁଆ ଦଉନାହାନ୍ତି, ଅଣ୍ଡା ଦେଇକି ନଷ୍ଟ କରିଦଉଛନ୍ତି। ଚାଲ।
ଅଧ କିଲୋ ଖଣ୍ଡେ ପକେଇବେନି, ମୁଁ 200, ଆପଣ ଆଉ ଗୋଟେ 3 କିଲୋ।
କଳିଙ୍ଗ ବିହାର ମାର୍କେଟ ଏଇଟା। ଏଠି ଟିକେ ଘରେ ଟିକେ ପନିପରିବା ଟିକେ ସବୁ ତ ଯାଇ ମୁଁ ପହରଦିନ ଯାଇକି ଆଣିଥିଲି, କିନ୍ତୁ ଟିକେ କଳା ବାଇଗଣ ଅଛି ତ, ଭଲ କଳା ବାଇଗଣ। ଏ ବାବା କହିଲେ ନେଇଯିବ। ମୁଁ ଆଣିଥିଲି 1.5 କିଲୋ ଖଣ୍ଡେ ହାଟରୁ, କିନ୍ତୁ ସେଟା ଭଲ ପଡ଼ିଲା ବୋଲି ବାବା କହିଲେ ଆଉ ଟିକେ ନେଇଯିବ। ଆଉ ଆମର ସବୁ ଏକ ନମ୍ବର ହାଟରୁ ସଦାବେଳେ ଆସୁଛି ହେରି। ଏଇ ଛୋଟ ହାଟକୁ ମୁଁ ଆସେନି ପ୍ରାୟ। ଏଇଠି ଅଛି, ଏଠି ବି ଭଲ ଅଛି। ଆଉ କୋଉଠି ଲଙ୍କା ଟିକେ ଭଲ। ଭାଇ, ଲଙ୍କା କେତେ? କଞ୍ଚା ଲଙ୍କା ଆଉ ଦେଇଦେଲ 250। ବଢ଼ିଆ ଲଙ୍କାଟା ଏଇଟା ସାଙ୍ଗମାନେ, ଏଇଟା ଭଲ ରାଗ ଲଙ୍କା ଅଛି। ମୁଁ ଆଣିଥିଲି ହାଟରୁ ପରଦିନ 300 ଖଣ୍ଡେ, ସେ ରାଗ ଫାଗ କିଛି ନାହିଁ। ଗୋଟେ ଇଆଡ଼େ ଇଆଡ଼େ। ଧନ୍ୟବାଦ। ଚାଲ, ଏଇଟା ମୋଟା ଚୋପା ରହିବ ଟିକେ। ଆଉ ଏଇଟା କ'ଣ ଭାଇ, ବରକୋଳିଟା କି?
ହଁ, ବରକୋଳି। ଆମ୍ବ ନେବୁନି?
ଆମ୍ବ ଭାଇ କଞ୍ଚା ଦେଖିକି ଟିକେ ଦେଇଦିଅ ନହେଲେ। କେତେ କିଲୋ, କେତେ ରଖିଛ? 140 ଟଙ୍କା କିଲୋ। ଭଲ ଯେ, ନୀଲମ ଆମ୍ବଟା ମିଠା ଲାଗେ ସାଙ୍ଗମାନେ। ଏଇଟା ହାଇବ୍ରିଡ଼ଟା, ଏଇଟା ଗ୍ରାଫ୍ଟେଡ଼ ଗଛର ଫଳଟା। ଟିକେ ମୋଟା ଚୋପା ରହିବ। ଏଇଟା ନୀଲମ ଆମ୍ବ ଦେଖନ୍ତୁ। 2 କିଲୋ ଖଣ୍ଡେ ଦିଅନ୍ତୁ। ମାନେ ନା, ପାଚି ଏଗୁଡ଼ା ଦିଅନି, ମାନେ ମୋତେ ରଖିବାର ଅଛି, 7-8 ଦିନ ରହିଲା ଭଳିଆ ଦିଅ। ହଁ, ଦିଅ ସେଇଭଳିଆ। 140 ଟଙ୍କା ଫାଇନାଲ, 2 କିଲୋ ନେଉଛି।
260 ଦେବେ।
ଛାଡ଼, ଚଳିବ। ମୁଁ ଜାଣି, ସେଥିପାଇଁ ତ ନଉଛୁ ଘରୁ, ଘରେ ଖାଉଛନ୍ତି ଜେଜେମା ହେରିକା। କଣ ଟିକିଏ 2 କିଲୋ ଭଳିଆ କଲେ ସରିଯାଉଛି।
ଟିକେ ତ ହେଲା, କଣ କରିବୁ ଆଜ୍ଞା?
ଆପଣଙ୍କ ସିଆଡ଼ୁ ମାଇନସ୍ ହେଇଯିବ।
ଆପେଲ 200 ଟଙ୍କା ଦିଆହେଲା, 220 ନାହିଁ, 200।
ପୁରା ମିଠା ପାଇବ।
ଆମର ତ ସେଉ ଗୁଡ଼ା ଘରେ ଗଦା ହେଇଛି, ଜୁସ୍ କରିକି ପିଇ ପିଇ ମୁଣ୍ଡ ଖରାପ ହେଇଗଲାଣି। ଭାଇ, ଲାଉ କେତେ? ଗୋଟା ନା କ'ଣ? ଗୋଟା ଭାଇ, ଗୋଟା ତ ଦିଅ, 2ଟା ଖଣ୍ଡେ ଦିଅ। ଦିଅ, ରୁହ। ଏ 2ଟା ନଉଛ? ଏଇଟା ଆଣିଲୁନି, ସେଇଟା ପରା ଦେଖୁଥିଲି ମନ, ମୁଁ ତ ତାକୁ ହିଁ ଧରିଥିଲି। ଦିଅ ଭାଇ, ଜରି ତମେ। ଭାଇ, ପଇସାଟା ରଖ। ନେବା ସେଠି ବାଇଗଣ। ଭାଇ, ଅମୃତଭଣ୍ଡା କେତେ? କିଲୋ 60। ଖାଇବା ବାଡ଼ିରେ ତ ହେଇଛି, ଆଉ ବାଡ଼ିରେ ହେଇଛି, ଯାହା ହଉ ଆମର ବାଡ଼ିରୁ ବାହାରି ଯାଉଛି। ଭାଇ, ବାଇଗଣ କେତେ? ଭାଇ, ବାଇଗଣ କିଲୋ 60। ହଁ, ଏମାନେ ହାଟରୁ ଆଣିଥିବେ, ଏକ ନମ୍ବର ହାଟରୁ। କାଲି ମୁଁ ହାଟରୁ ଆଣିଥିଲି, ସେ ଫ୍ରେଶ୍ ଥିଲା ପୁରା। ଆରେ ଭଲ ଅଛି। ଭାଇ, ଗୋଟେ ଜାଗା ଦେଲ।
ଆପଣଙ୍କର 70 ଟଙ୍କା 220, 300 ଅଛି, କାଢ଼ିବି।
ବାଇଗଣ, ଏଇ କଳା ବାଇଗଣ ବାଛିବାଟା ଭାରି ଗୋଟେ ବିରକ୍ତି ଅଛି। ଜଣା ପଡ଼ିବନି କୋଉଠି ଚିକେନ କୋଉଠି ଟିକେ ଫୁଟି ଫାଟି ଯାଇଥିବ ଯଦି ଗଲା। ବୁଢ଼ାଳିଆ ବି ତୋଳିକି ଚାଷୀ ବିକି ଦିଅନ୍ତି। ଚାଷୀ ତାକୁ ବୁଢ଼ା କରିକି ଏଥିପାଇଁ ବିକନ୍ତି କି ଟିକେ ସାଇଜରେ ବଡ଼ ହୁଏ, ଆଉ ଏଇଟା ବୁଢ଼ା ହେଲା ଯାଏଁ ବି ନରମ ଲାଗେ।
ଆପଣଙ୍କର ହେଲା 40।
ଡେମ୍ଫ ସଡ଼ା, ଡେମ୍ଫ ସଡ଼ିଲାଣି। ଏଇ ତ ଆଉ କାଲି ଦବା, ଏଇଟା କାଲି ଭାଜିଦେବା, ତାକୁ ରଖି ହବନି। 2 କିଲୋ ନେଇଥାନ୍ତୁ।
ସୁପର ବାଇଗଣ।
ଭଲ ଯେ, କିନ୍ତୁ ସଡ଼ିଲାଣି।
ବର୍ଷା ଭାଇ ହଉନି?
ହଁ, ସେଇ ଯୋଗୁରୁ ତ ହବ, ଆଉ କ'ଣ କରିବା।
ଆରେ ଏଠି ଅଛି, ସେଇଟା କଟା ହେଇଯାଇଛି।
ଭାଇ, ଦେଖିଲ କିଲୋ ହବ।
1.5 କିଲୋ 2 କିଲୋ ଭଳିଆ ହବ ଦେଖିବା। ଆଉ ଗୋଟେ ଦଉନ ଭାଇ, ଏ ବଡ଼ଟା। ହଁ।
ଦିଅ। ମୁଁ ତାକୁ ବାଛିଥିଲି ଯେ, କିନ୍ତୁ ମାନେ କ'ଣ କଲେ, ତା ଡେମ୍ଫଟା ନଷ୍ଟ ହେଲାଣି, ସେ ରହିବ ନାହିଁ।
ଯଦି ଜରିରେ ବାନ୍ଧିକି ରଖିଲେ, ମୁଁ ଜରି ଦେଲା ପରେ
ପଚାରିବି, ପଚାରିବି।
ରେଟ୍ କାଟିକି ଦେଇଦେବୁ।
ମଉସା, ପିଆଜ ପକଉଛ?
ନା, ଆମର ଟୋଟାଲି ଟୋଟାଲି ସବୁଥିରେ ପାଇଁ।
ବିନା ପିଆଜ ରସୁଣ? ଶ୍ରାବଣ ପାଇଁ ନା?
ନା, ଟୋଟାଲ ଚେଞ୍ଜ।
ଆଉ ତାହେଲେ ଆମକୁ ଦବ, ଆଉ ନେଇକି ଯିବା ଆଉ। ଧନ୍ୟବାଦ।
ମାସ ବନ୍ଦ ହୁଏ, ଚୈତ୍ର, ଶ୍ରାବଣ, କାର୍ତ୍ତିକ ଟୋଟାଲି ବନ୍ଦ।
ଆଉ ନା, ତା ପଇସା ୟା ପଇସା ମିଶେଇ ଦେବାକୁ ପଡ଼ିବ?
କିଛି ଟେନସନ୍ ନାହିଁ, ସବୁ ଗୋଟେ।
ଗୋଟେ ତ ମୁଁ ସେଠି ନେଇସାରେ ଆଗ। ମଉସା ଆମର ବିନା ପିଆଜ ରସୁଣ କରୁଛନ୍ତି ସଦାବେଳେ। ମୋ ତାହେଲେ ମଉସା 6ଟା ଦେଇଦିଅ ବରା, ପ୍ୟାକିଂ କରିଦିଅ, ଘରକୁ ନେଇଯିବି।
ଭାଇ, ଟିକେ ବସୁନ, ମୁଁ ଟିକେ ମା କଥା।
ହଁ, ମୁଁ ତ କହୁଥିଲି। ଲୁଣ ଦେବେ?
ହୁଁ, ଟିକେ ମାରିକି ଦେଇଦିଅ। ଯାହା ହଉ, ଆରିସାଟା।
ନା, ଆଉ ଗୋଟେ ଅଲଗା ଦେଇଦେବା।
ହୁଁ, ଚଳିବ, କିଛି ଅସୁବିଧା ନାହିଁ।
ନା, ଏଇଥିରେ।
ସେଇଥିରେ ଦିଅନ୍ତୁ, ଅଲଗା ଦିଅନ୍ତୁ, ଚଳିବ। ଆଉ ଗୋଟେ ପକୁଡ଼ି, ଗୋଟେ କାମ କରନ୍ତୁ, ପକୁଡ଼ି ଗୋଟେ 30 ଟଙ୍କାର ଅଲଗା କରିଦିଅନ୍ତୁ ପେପରରେ। ନଉଛି, ନଉଛି। ହଁ, ଜରିରେ ଦେଇଦିଅନ୍ତୁ। 120 ଟଙ୍କା, ଠିକ୍ ଅଛି। ହଉ, ଭିତରୁ ଆଉ ଗୋଟେ ନେଇଯାଇଥିବ। ଏବେ ଆସିକି ସାଙ୍ଗମାନେ ଘରେ ପହଞ୍ଚିଲୁ। ଆମର ଏଠି ସୋସାଇଟିରେ ଏବେ ସିକ୍ୟୁରିଟି ନାହାନ୍ତି ତ, ଆଉ ଏପଟେ ଲାଇଟ୍ ଫାଇଟ୍ ଏବେ କେହି ଦେବାର ବି ନାହିଁ। ଖାଲି ଆମର ଏଇ ଘର ସାମ୍ନାରେ ଲାଇଟ୍ଟି ଜଳୁଛି, ଆଉ ଆମ ଘରର ଷ୍ଟ୍ରିଟ୍ ଲାଇଟ୍ଟା ଯେଉଁଟା, ସେଇଟା ଖାଲି ଜଳୁଛି, ବାସ୍ ସେତିକି। ବାକି ସିଆଡ଼େ ସବୁ ଏମିତି ପୁରା ଘନ ଅନ୍ଧାର, ଆଉ ସେତିକି ଦେଇଛନ୍ତି। ସିଆଡ଼େ ତଳ ଆଡ଼େ ଲାଇଟ୍ ନାହିଁ କି ଆମ ଏଇ ଗେଟ୍ ସାମ୍ନା ଫ୍ରଣ୍ଟରେ ଲାଇଟ୍ ନାହିଁ। ଆମର ଏଇ ଘର ପାଖରେ ଲାଇଟ୍ଟା ଖାଲି ଜଳୁଛି। ଆଉ ଏମିତି ଚାଲିଛି। ହଉ ସାଙ୍ଗମାନେ, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ, ଯାହା ମତାମତ ଦେବା କଥା ଦେବେ। ଏଇ ଚଢ଼େଇ ଗୁଡ଼ା ଖାଲି ଏବେ ଛାଡ଼ିଦେବା। ମାଛ ନେଇକି ମୋର ଆକ୍ୱାରିୟମରେ ଛାଡ଼ିବି। ମାଛ କିଛି ସମୟ ପ୍ଲେନ୍ ପାଣିରେ ରଖିଲା ପରେ ଚଢ଼େଇ ଖାଲି ପଟ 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 ହେଉଛନ୍ତି ଏ ଭିତରେ। ହଉ, ମାଛକୁ ବାଲ୍ଟିରେ ଛାଡ଼ିବା ସାଧା ପାଣି ଦେଇକି। ଆଗ ପାଣିର ଟେମ୍ପରେଚର ମିଶିବା ଯାଏଁ ତାଙ୍କୁ ବାହାରେ ରଖିବାକୁ ପଡ଼ିବ ନା। ଆଗ ଟିକେ ତାଙ୍କୁ ରଖିଦେବା। ଦାଦା ତାଙ୍କୁ ଛଅଟା କୁହାହେଇଥିଲା, ସେ ଚାରିଟା ଆଣିଛନ୍ତି। ନଥିଲା ଆଉ ଚଢ଼େଇ ବର୍ଷା ଦିନ ପାଇଁ ମରିଯାଉଛନ୍ତି। ସେଟା ଜାଣିଛୁ କ'ଣ?
ନା।
ଫ୍ଲାୱାର ହର୍ନ ବୋଲି ଗୋଟେ ମାଛ ଅଛି, ସେଟା ତାର ଗୋଟେ ଭେରାଇଟି। ସେଟା ହଉଛି, ଏଇଟାକୁ କ'ଣ କହନ୍ତି କହିଲୁ? ଏଟାକୁ କୁହନ୍ତି ସର୍ଟେଡ୍ ଫ୍ଲାୱାର ହର୍ନ। ସର୍ଟେଡ୍ ମାନେ ସର୍ଟ ହେଡ୍। ଏ ଯୋଉ ତାର ମୁଣ୍ଡ ଦେଖା, ଯୋଉ ଫ୍ଲାୱାର ହର୍ନ ଓରିଜିନାଲ ମାଛଟା ନାଇଁ, ତା ମୁଣ୍ଡ ଉପରେ ଏତେ ବଡ଼ ଭାତୁଡ଼ି ଭଳିଆ ଥିବ, ଏତେ ବଡ଼ଟା ଦେଖିଥିବୁ, ତତେ ଦେଖଉଥିଲି ଥରେ।
ସବୁ ମାଛ ସେଇ?
ନାଇଁ, ସବୁ ନୁହଁ। ଏମାନେ ହଉଛନ୍ତି ପ୍ୟାରୋଟ, ସେଗୁଡ଼ା ଆମର ଯୋଉଟା ଅଛନ୍ତି।
ୟେଲୋ କଲର।
Yellow colour. ଆଉ ଏଇ ଦିଟା ହଉଛନ୍ତି, ଏଇଟା ସର୍ଟ ହେଡ୍ ଫ୍ଲାୱାର ହର୍ନ।
ଓ, ତାଙ୍କ ମୁଣ୍ଡ ଠିକ ଯୋଉ
ହଁ, ମୁଣ୍ଡ ନାଇଁ ଫୁଲି, ସେଟା କମ୍ ଫୁଲିଛି, ମାନେ ଅଧା ବୋଲି ସର୍ଟ କୁହାହଉଛି। ସେଥିପାଇଁ ପୁରା ଫୁଲ୍ ଥିଲେ ପୁରା ଫୁଲ୍ ଫ୍ଲାୱାର ହର୍ନ କୁହାଯାଇଥାନ୍ତା। ଏଇଟା ସର୍ଟ ହେଡ୍ ଫ୍ଲାୱାର ହର୍ନ ଏଇଟା। ହଁ, ପାଣି ଅଧା ନିଗାଡ଼ିକି ନେଇ ଛାଡ଼ିଦେବା ଆଉ।
ଏ ସର୍ଟ ବଡି ହଉନାହାନ୍ତି ଯାଇକି?
ହୁଁ।
ଏ ପ୍ୟାରଟ ସାଙ୍ଗେ ରହିବେ, ରହୁଛନ୍ତି।
ଗୋଟେ ଖଣ୍ଡିଟା ଥିଲା, ଆଉ କହିଲେ ନେଇଯା ବିଚାରା, ସେଠି ରହିଲେ ହଇରାଣ ହବ। ନେଲେ ସେଠି ଖିଆ ପିଆ କଲେ ଭଲ ହେଇଯିବ। ବଡ଼ ସୁନ୍ଦର ଦେଖା।
ସର୍ଟ ଆଗରୁ ଆମ ଇଏ ଆଣିକି ଦିଏନି କି ଦେଶୀ।
ବଡି ଫ୍ଲାୱାର। ଏଇଠି ବା, ଏଇଠି ଭଲ ହେଇଯିବ ଧୀରେ ଧୀରେ। ଚଢ଼େଇ ଛାଡ଼ିଦେଲି ଆଉ।
ସେ ହଳଦିଆ ଦେଖିବୁ ଲାଲ ହେଇଯିବ।
ତ ତାଙ୍କ ସାଙ୍ଗରେ ରହିଲେ ହେଇଯିବ ଆଉ। ଗୋଟେ ନୂଆ ସାଙ୍ଗ ତାକୁ ଦେଖୁଛି ସିଏ, ସେମାନେ ସବୁ ଦେଖୁଛନ୍ତି ଯାଇକି, ଆରେ ଇଏ କିଏ? ତାକୁ ଟିକେ ଆଣୁଛି, ଏଇଠି ଗେଲ କରୁଛି। ସିଏ ସାଙ୍ଗ ହେଇଯିବେ, ତାଙ୍କ ଜାତି ହେଇଯିବ। ସେ ଟିକେ ଖେଳିବେ ନୂଆ ନୂଆ ତ, ଟିକେ ଆଡ଼ଜଷ୍ଟ ହେବାକୁ ଟାଇମ୍ ନେବ। ଟିକେ ରହିଗଲେ ଦେଖାଯାଉ।